ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ବିଭାଗ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ଵାଇଁଙ୍କର କରୋନା ପଜିଟିଭ ଚିହ୍ନଟ ହେବା ନିଜ ସୋସିଆଲ ମିଡିଆରେ ଜଣାଇବା ପରେ ତାଙ୍କର ନିର୍ବାଚନ ମଣ୍ଡଳୀର ବିଭିନ୍ନ ମନ୍ଦିର ଏବଂ ଦେବାଳୟରେ ସମର୍ଥକ ଏବଂ ଶୁଭେଚ୍ଛୁମାନଙ୍କ ତରଫରୁ ପୂଜାର୍ଚ୍ଚନା ସହିତ ସାମୁହିକ ଦୀପ ପ୍ରଜ୍ୱଳନ କରାଯାଇଛି। ଏହି ଅବସରରେ ଆଠଗଡ଼ର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ପୀଠ, ସର୍ପେଶ୍ୱର ପୀଠ, ଆଠଗଡ଼ ସହରସ୍ଥିତ ଅଟାଳି ଜଗନ୍ନାଥ ମନ୍ଦିର, ରଘୁନାଥ ମନ୍ଦିର, ଚାନ୍ଦବାଲି ଛକସ୍ଥିତ ହନୁମାନ ମନ୍ଦିର, ବାଉତି ମନ୍ଦିର ଏବଂ ତିଗିରିଆ ବ୍ଲକରେ ନିଜିଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିର, ଭିରୁଡ଼ା ସ୍ଥିତ ମହାଶ୍ୟାମଳା ମନ୍ଦିର, ନୂଆପାଟଣା ସ୍ଥିତ କଳାପାଟ ମନ୍ଦିର, ହାଟମାଳ ସ୍ଥିତ ଦୁର୍ଗା ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ସାମୂହିକ ଦୀପ ପ୍ରଜ୍ୱଳନ କରିଥିଲେ। ଆଠଗଡ଼ ତିଗିରିଆର ବିଜେଡି କର୍ମୀ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ, ମଞ୍ଚେଶ୍ୱର, ଅନନ୍ତପୁର, କଖଡ଼ି, କଟିକିଆସାହି, ହାଟମାଳ, ବଡ଼ନାଉପୁଟ ବିଭିନ୍ନ ଅଞ୍ଚଳରେ ଭଗବାନଙ୍କ ନିକଟରେ ଶ୍ରୀ ସ୍ୱାଇଁଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।